ତ ଆପଣ ଯେନ୍ ବତକ ଚାଷ କରୁଛନ୍, ଏଇଟା ପାଖାପାଖି କେତେ ବର୍ଷରୁ କରୁଛନ୍?
ହେଲା ନା 3-4 ବର୍ଷ ଖଣ୍ଡେ।
3-4 ବର୍ଷ ହେଇଗଲାଣି। ତ ଆପଣ ଇନ ପ୍ରାୟ ଅଣ୍ଡା ବିକସନ୍ ନା?
ନାଇଁ, ମାଂସ ଲାଗି ବିକସୁଁ ଲୋକ ଖାଇବା ଲାଗି।
ଆଚ୍ଛା, ଲୋକ ଖାଇବା ଲାଗି। ତ ଆସିକରି ଆରାମସେ ନେଇ ଯାଉଛନ୍?
ହଁ।
4 କେଜି ଖାଉଥିବେ। ଆଉ କେତେ ଟଙ୍କା ବିକୁଥିଲେ ସେଟା?
କେଜି ହିସାବରେ 400 ଟଙ୍କାରେ ବିକୁଛୁ।
2 ମାସରେ 150 ଟଙ୍କା କମାବାର ଗୋଟେ ବାର୍ଡ଼ ପିଛା ବି ଇନ ନିନ ବହୁତ ବଢ଼ିଆ ଅଛେ। ଏବେ ଆମେ ପହଞ୍ଚି ଯାଇଛେ ଫେର୍ ସେ ଭାଇ ନିକେ, ଯେନ୍ଟାକି ଆମର ନୂଆପଡ଼ା ଡିଷ୍ଟ୍ରିକ୍ଟ ଉଦୟନବନ୍ଧ କୁରେଶ୍ୱର ଗାଁର ଜଣେ ବହୁତ ବଢ଼ିଆ ଚାଷୀ ଅଛନ୍। ସେ ତାଙ୍କଠୁ ଆଜି ବୁଝମା କି ବତକ ଚାଷ ବିଷୟରେ ଟିକେ ବୁଝମା ଆମେ। ତ ଆପଣ ଯେନ୍ ବତକ ଚାଷ କରୁଛନ୍, ଏଇଟା ପାଖାପାଖି କେତେ ବର୍ଷରୁ କରୁଛନ୍?
ହେଲା ନା 3-4 ବର୍ଷ ଖଣ୍ଡେ।
3-4 ବର୍ଷ ହେଇଗଲାଣି। ତ ଆପଣ ଏଇଟା ଯେନ୍ ବତକ ଆଣିଥିଲେ, ତ ଏନ୍ତା ଏହେଦେ ବର୍ତ୍ତମାନ ତ ଦେଶୀ ରଖିଛନ୍ ଆପଣ।
ଦେଶୀ ଅଛି, ହଁ।
ତ ଆପଣ ସେ ଅଲଗା କିଛି ବ୍ରିଡ୍ ଆଣିଥିଲେ ନା ଦେଶୀ ହିଁ ଥିଲା?
ସେ ଇଣ୍ଡିଆ ରନର୍ କରିଥିଲୁ ଆର୍ ହ୍ୱାଇଟ୍ ପେକିଂ ଆଣିଥିଲୁ।
ହ୍ୱାଇଟ୍ ପେକିଂ ବି ଆଣିଥିଲେ। ତ ବର୍ତ୍ତମାନ ସେଟା ନିନ?
ସେଟା ସରିଯାଇଛି।
ତ ଆଚ୍ଛା, ସରିଯାଇଛେ। ତାମାନେ ସେଟା ମାର୍କେଟିଂ ଠିକ୍ ଥିଲା, ବିକିଦେଲେ।
ହଁ, ବିକିଦେଲୁ।
ତ ଆପଣ ଇନ ପ୍ରାୟ ଅଣ୍ଡା ବିକସନ୍ ନା?
ନାଇଁ, ମାଂସ ଲାଗି ବିକସୁଁ ଲୋକ ଖାଇବା ଲାଗି।
ଆଚ୍ଛା, ଲୋକ ଖାଇବା ଲାଗି। ତ ଆସିକରି ଆରାମସେ ନେଇ ଯାଉଛନ୍?
ହଁ।
ତ ଆପଣଙ୍କର ଏଇ ଫାର୍ମ କେତେ କାପାସିଟିର ଅଛି ବର୍ତ୍ତମାନ? ଏଇଟା ବତକ ଲାଗି ରଖିଛନ୍ ଟା କେତେଟା ଭଳିଆ ଭରିଥିଲେ ବେଲେ ପହିଲା ବର୍ଷ?
ହଁ, ପହିଲା 500-600 ଥିଲା ଆଜ୍ଞା।
500-600 ଥିଲା। ତ ମୁଇଁ ଆପଣକେ ପଚରାବାକେ ଚାହିଁବି କି ଆପଣ କେନ୍ ସାଇଜ୍ ଆଣିଥିଲେ ପହିଲା ବର୍ଷ ଯେନ୍ ଆଣିଥିଲେ ଏଟା?
ପହିଲା ଛୋଟ ଛୋଟ ଛୁଆମାନେ ଆଣିଥିଲୁ, ଗୋଟେ ଦିନ ଛୁଆମାନେ।
ଆଚ୍ଛା, ଗୋଟେ ଦିନର ଛୁଆ। ତାକେ ବଢ଼ାବା ଲାଗି କେତେ ଦିନ ଲାଗଲା?
ପାଖାପାଖି 2 ମାସ।
2 ମାସ ପାଖାପାଖି ଲାଗଲା ତାକେ ବଢ଼ାବା ଲାଗି। 2 ମାସରେ କେତେ କେଜି ପାଖାପାଖି ଆସିଲା ସେଟା?
2 ମାସରେ ପାଖାପାଖି 1 କେଜି 1.5 କେଜି ଆସିଯାଉଛି ଆଜ୍ଞା ସେଟା।
ସେ ହ୍ୱାଇଟ୍ ପେକିଂ? White packing?
ହଁ, ହ୍ୱାଇଟ୍ ପେକିଂ ଆସିଯାଉଛି।
ଆଚ୍ଛା, ତ ସେଟା ଖାଇବା ତି କାଣା ଦଉଛନ୍ତି ସେଥିରେ?
ଯେନେ ଆମର ବ୍ରଏଲର ଫିଡ୍ ଏକା ଦଉଛୁ।
ବ୍ରଏଲର ଫିଡ୍ ଏକା ଦଉଥିଲେ?
ସେ ସାଙ୍ଗେ ଧାନ ଚୁନା ଯେନ୍ ସେ।
ଆଚ୍ଛା, ତ ପାଖାପାଖି 1 କେଜି କି 1.5 କେଜି ବି ଆସୁ, ତ ଗୋଟେ ବାର୍ଡ଼କେ ପାଖାପାଖି କେତେ ଦାନା ଖାଉଥିବେ ସେମାନେ ସାଇଜ୍ ହେବାର କଥା?
1.5-2 କେଜି ହବ ତ ପାଖାପାଖି 3-4 କେଜି ଖାଉଥିବେ ଆଜ୍ଞା।
3-4 କେଜି ଖାଉଥିବେ। ଆଉ କେତେ ଟଙ୍କା ବିକୁଥିଲେ ସେଟା?
କେଜି ହିସାବରେ 400 ଟଙ୍କାରେ ବିକୁଛୁ।
ଆଚ୍ଛା, 400।
ଯେନ୍ ଆମର ଦେଶୀ।
ଯଦି 50 ଟଙ୍କା କେଜି ବି ପଡ଼ଲା ବୋଲେ 400 ଟଙ୍କାନେ ବିକିଲେ ଆପଣ ତ 4 କେଜି ଗୋଟେ ଦାନା ଖାଇଲା ବେଲେ 200 ଟଙ୍କା ତାଙ୍କର କଷ୍ଟ ଆସୁଛେ।
ହଁ।
ଆର୍ ସିଆଁ କେତେ ଟଙ୍କା ପଡ଼ୁଥିଲା କି?
ସିଆ 50 ଟଙ୍କା।
50 ଟଙ୍କା ବେଲେ 250 ପାଖାପାଖି। ବେଲେ 2 ମାସରେ 150 ଟଙ୍କା କମାବାର ଗୋଟେ ବାର୍ଡ଼ ପିଛା ବି ଇନ ନିନ ବହୁତ ବଢ଼ିଆ ଅଛେ। ତ ଆପଣ ବର୍ତ୍ତମାନ ଏଇଟା ଦେଶୀ ଯେନ୍ ମାନେ ରଖିଛନ୍ ଏଇଟା, ତ ଏଇଟା ନିଜେ ଅଣ୍ଡା ଦେଇକରି ତାମାନେ ନିଜେ ଛୁଆ ଫୁଟଉଛନ୍?
ନିଜେ ଛୁଆ ଦଉଛୁ।
ତ କେତେଟା ମାଇ ରଖିଛନ୍ ବର୍ତ୍ତମାନ?
ବର୍ତ୍ତମାନ 15ଟା ଖଣ୍ଡେ ମାଇ ଅଛି।
15ଟା ଖଣ୍ଡେ ମାଇ ଅଛି। ତ ମୁଇଁ ଇନ ଆପଣକେ ପଚାରବାକୁ ଚାହିଁବି, ଏଥିନେ ରୋଗ କାଣା ହେସି?
ରୋଗ ଏତେ ନେଇ ନ ଆଜ୍ଞା, ବେଶୀ ରୋଗ ତ ନେଇ ଜଣା ପଡ଼ବା।
ଆପଣ ବେଲେ 4 ବର୍ଷ ନେ ଏନ୍ତା କିଛି ଜଣା ଏକା ନାଇଁ ପଡ଼ବାର ରୋଗ ନାଇଁ କେ।
ଜଣା ହଁ, ରୋଗ ନେଇ ନ।
ଆଚ୍ଛା, ତ ଟୋଟାଲ ଦୁଇଟା ଏକା ମାଇ ଅଛି ବର୍ତ୍ତମାନ?
ହଁ, ବର୍ତ୍ତମାନ ଦୁଇଟା ମାଇ ଛୁଆ ଦେଇଛେ, ଅଧା ଅଣ୍ଡା ଦେଇଛନ୍।
ଆଚ୍ଛା, ଅଧା ଅଣ୍ଡା ଦଉଛନ୍। ଆଚ୍ଛା, ତ ଇଟା ଯେନ୍ ଆପଣ ଖାଲ କରିଛନ୍, ସେଟା ଖାଲ ପହଲାରୁ ଥିଲା ନା ବତକ ବାହାରବା ଲାଗି କାଣା ସୁବିଧା ଅଛି କି କେନ୍ତା ଅଛି ସେଟା?
ସେ ବତକ ବାହାରିଲା ଲାଗି ସୁବିଧା ଅଛି, ଛୋଟ ଗେଟ୍ ଗୋଟେ।
ଆଚ୍ଛା, ବନ୍ଦ ଯିବା ଲାଗି। ଆଚ୍ଛା, ବନ୍ଦ ଯିବା ଲାଗି ଗେଟ୍ ରଖିଛନ୍। ଇଆଡ଼େ ଲକ୍ କରି କରି ସିଆଡ଼େ ବାହାର କରି ଦଉଛନ୍।
ସେଆଡ଼େ ବନ୍ଦ କରି ଦଉଛନ୍।
ଆଚ୍ଛା, ତ ଆପଣକେ ପଚରାବାକେ ଚାହିଁବି, ଇଥି ଦେଶୀଟା ଅଧିକ ଲାଭ ଅଛେ ନା ଯେନ୍ଟା ଆମର ଇଣ୍ଡିଆନ ରନର ହେଉ କି ଖାକି କ୍ୟାମ୍ବଲ ହେଉ କି ହ୍ୱାଇଟ୍ ପେକିଂ ହଉ, ସେମାନେ ଏଥି ଅଧିକ ଲାଭ ଅଛି ନା ଏଥି ଅଧିକ ଲାଭ ଅଛି, କେନ୍ତା?
ଦେଶୀ ନା ବେଶୀ ଲାଭ ଅଛି, କାରଣ ଡିମାଣ୍ଡ ଲୋକ ତ ଦେଶୀଟା ବେଶୀ ଖୋଜୁଛନ୍।
ଆଚ୍ଛା, ଦେଶୀରେ ଅଧିକ ଡିମାଣ୍ଡ ଅଛି।
ହଁ।
ଆଚ୍ଛା, ତ ଏ ଦେଶୀ କେଜି କେତେ ଅଛି? ସେମ୍ ଅଛି ନା ଅଧିକ ଅଛି ଏଟା?
ଦେଶୀ 400 ଟଙ୍କା କେଜି ଆର୍ ସେ ଯେନ୍ ଇଣ୍ଡିଆ ରନର 300 ଟଙ୍କା କେଜି ଲେଖା।
ଆଚ୍ଛା, ତ ଆପଣ ସବୁ ମାଛକେ ଛାଡ଼ି କରି, ଆପଣ କୁକୁଡ଼ାକେ ଛାଡ଼ି କରି ଖାଲି ବତକରେ ପାଖାପାଖି କେତେ ଟଙ୍କା ଇନକମ୍ କରୁଥିବେ ଆପଣ?
ବରଷ ନେଲେ 50,000 ଖଣ୍ଡେ ବାହାରୁଥିବ ବେଶୀ ନାଇଁ।
ହଁ, ବତକ ଖାଲି ବରଷକେ?
ହଁ, ବର୍ଷ।
ଆଚ୍ଛା, ଯେହେତୁ ଏଟାକେ ଚରାବାକେ ନାଇଁ ପଡ଼ବାର୍ କି ଏଟାର ମ୍ୟାନେଜମେଣ୍ଟ କିଛି କରବାର୍ ନାଇଁ ପଡ଼ବାର୍ ଯାହା ଲାଗୁଛେ ନାଇଁ, ଖାଲି ଫାର୍ମ ଗୋଟେ ବନେଇ ଦେଇଛନ୍।
ହଁ।
ନିଜେ ଯାଉଛନ୍ ସେ ପୋଖରୀକେ ବୁଲି କୁମରି କରି ଖାଇ କରି ପଲେଇ ଆସୁଛନ୍। ଆଉ ଆରାମସେ ଖାଲି ତାଙ୍କର ଆର୍ କିଛି ମ୍ୟାନେଜମେଣ୍ଟ ନାଇଁ ଲାଗବାର୍। ମତେ ଯାହା ଲାଗୁଛେ ଆପଣ ସେମାନେ ନିଜେ ଆସିକରି ଅଣ୍ଡା ବି ଦଉଛନ୍।
ଅଣ୍ଡା ହଁ।
ଆଉ ଛୁଆ ବି ଫୁଟଉଛନ୍। ଆଚ୍ଛା, ତ ଆପଣ ଏ ଫାର୍ମକେ ସମ୍ଭାଳବାର୍ ଲାଗି ଆପଣଙ୍କର ତ 8.5 ଏକରର ଫାର୍ମ ଅଛି।
ହଁ।
ତ କେତେ ଲୋକ ରଖିଛନ୍? ଖାଲି ଚାରି ଲୋକ ସମ୍ଭଳେଇ ଦଉଛନ୍?
ନାଇଁ ନା, ଆମର ବାପା ଅଛନ୍, ଆମର ଭାଇ ମାନେ।
ଆଚ୍ଛା, ଚାରି ଲୋକ।
ଛଅ ସାତ ଜଣ ଅଛନ୍।
ଛଅ ସାତ ଜଣ ଅଛନ୍, ଯେ କି କେନେ ସେ ଆସିଲା କେତେବେଲେ ତ ଏ ଆସିଲା କେତେବେଲେ କରିକି ମ୍ୟାନେଜ୍ କରି ନଉଛନ୍।
ହଁ।
ଠିକ୍ ଅଛି ଭାଇମାନେ, ଆପଣମାନେ ବି ଯଦି ଚାହିଁବେ ବୋଲେ ବତକ ଫାର୍ମ କରିପାରିବେ। ବତକ ଫାର୍ମ ବି ବଢ଼ିଆ ପ୍ରଫିଟେବଲ୍ ବିଜନେସ୍ ହେ। ଭାଇ ବି କହୁଛନ୍ ଯେନ୍ ହିସାବେ ଆମର ଇନ ଯେନ୍ଟାକି କିଛି ରୋଗ ଫୋଗ ବି ନାଇଁନ, ଆପଣ ଚାହିଁବେ ବେଲେ ଚାଷ କରିପାରିବେ। ମାଂସର ବି ବହୁତ ଡିମାଣ୍ଡ ଅଛେ।
ଯେହେତୁ ବ୍ରଏଲର୍କେ ଲୋକ୍ ଇଚ୍ଛା ଟିକେ ଟିକେ କମ୍ କରୁଛନ୍, ଆଉ ବତକ ଧୀରେ ଧୀରେ ଆଗକେ ବଢ଼ବା ବୋଲିକିରି ସବକର ପ୍ଲାନିଂ ଅଛେ, ଯେନ୍ଟାକି ମାଂସ ଲାଗି ବି ବଢ଼ିଆ ହେ, ଶରୀର ଲାଗି ବି ବଢ଼ିଆ ହେ। ବ୍ରଏଲର୍କେ ଛାଡ଼ି କରି ଟିକେ ଟିକେ ଆମର ବତକରେ ଆସୁଛନ୍ ଲୋକ୍। ତ ଆପଣମାନେ ବି ଚାହିଁଲେ କରିପାରବେ। ତ ଆଉ ଆମେ ନେକ୍ସଟ ଭିଡ଼ିଓରେ ଦେଖାମୁ କି ଆର୍ କାଣା କାଣା ଅଛେ ଫାର୍ମନେ। ବର୍ତ୍ତମାନ ବର୍ଷା ଲାଗି ଏତ୍କି ଏଖା ଆମେ ଦେଖେଇ ପାରୁଛୁଁ। ଧନ୍ୟବାଦ।